ହରିଶ୍ଚନ୍ଦ୍ର ଯୋଜନାରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଦୁର୍ନୀତି। ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ସେହି ପଞ୍ଚାୟତର ଜନପ୍ରତିନିଧି, ଆଉ ତାହା ବି ଆଉ ଜଣେ ଜନପ୍ରତିନିଧିଙ୍କ ବିରୋଧରେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମ ପଞ୍ଚାୟତରୁ ଆସିଛି ଏହିଭଳି ଅଭିଯୋଗ। ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ବାଟମାରଣା ହେଉଥିବା ହିତାଧିକାରୀ ଓ ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ନେଇ ଏକ ବୈଠକ ରଖାଯାଇଥିଲା। ଉକ୍ତ ବୈଠକ ପାଇଁ ପୂର୍ବରୁ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ବୈଠକରେ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିବା ବେଳେ ସରପଞ୍ଚ କେ ତେଜେଶ୍ୱର ରାଓ ଅନୁପସ୍ଥିତ ରହିଥିଲେ।
ଆମ ଗାଁର ଅସୁବିଧା, କେ ମରିଗଲେ ମଧ୍ୟ 2000 ଲେଖି ଦେଉଛେ। ଏବେ ଗୋଟେ 4 ମାସ 5 ମାସ ଆଗରୁ ବୋଲେ କେତେ ମୁଁ ଜାଣିନି, ଏବେ 2000 ଲେଖିଆ ଦେଉଛେ। ଦେବା ଲୋକ ଦେଉଛେ, ନଥିବା ଲୋକ କେତେ ଫୋନ୍ କଲେ ମଧ୍ୟ ତାଙ୍କେ ଫୋନ୍ ଉଠଉନି।
ୱାର୍ଡ଼ ମେମ୍ବରକୁ ତ ସରପଞ୍ଚ 3 ବର୍ଷ ହେଲାନି ପଚାର ଉଚାର କରୁନି। ଆଉ ଯେଉଁ ହରିଚନ୍ଦ୍ର ଯୋଜନାଟା ଆସୁଛି, 3000କୁ 2000 ଦେଇଦେଉଛି, 1000 ଟଙ୍କା ପକେଟରେ ପୁରାଇ ଦେଉଛି। ଏବେ 3000 ହେଇକି ଏବେ 5-6 ମାସ ହେଲାନି। ଏବେ ଯେତିକି ଲୋକ ମଲେନି 2000 ଦେଉଛି, ଆଉ 1000 ଟଙ୍କା ପକେଟରେ ପୁରାଇ ଦେଉଛି।
ଆଜି ମିଟିଂ ଥିଲା ଆଜ୍ଞା, ସରପଞ୍ଚ ଡକେଇଥିଲେ ଆଜ୍ଞା।
ସରପଞ୍ଚ ଆସିଥିଲେ କି?
ନାଇଁ, ଆସିନି ଆଜ୍ଞା। ହଁ ଆଜ୍ଞା, ସେଇଟା 3000 ଲେଖା 2000 ଲେଖା ଦେଉଛି ଆଜ୍ଞା।
କିଏ ଦଉଛନ୍ତି?
ସରପଞ୍ଚ। ଗ୍ରାମ ସେବକ ପଚାରିଲେ କହୁଛି ମୁଁ 3000 ସରପଞ୍ଚକୁ ଦେଇଦେଉଛି।
ଅଫିସ ବେଲେ 3000 ଟଙ୍କା ପାଇବାର ଆମେ 2000 ଟଙ୍କା ଦେଲା ସେ ସରପଞ୍ଚ। କ'ଣ ପାଇଁ ପଇସା ପାଇଁକା ଯିଏ ପଚାର ବୋଲିକି ଆସିଲି।
ୱାର୍ଡ ମେମ୍ବରଙ୍କର କହିବା ଅନୁଯାୟୀ ସରପଞ୍ଚ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ ୱାର୍ଡ ସଭ୍ୟମାନଙ୍କର ଅଗୋଚରରେ ବିନା ସୂଚନା ମାଧ୍ୟମରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିବା ବେଳେ ୱାର୍ଡ ମେମ୍ବରମାନେ ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ନାମରେ ଆସୁଥିବା ଅର୍ଥରାଶିକୁ ନିଜେ ପଞ୍ଚାୟତ ମହାଶୟ ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମୃତକଙ୍କ ପରିବାରକୁ 3000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ସହାୟତା ରାଶି ଦେଉଥିବା ବେଳେ ସରପଞ୍ଚ ମାତ୍ର 2000 ଟଙ୍କା ଦେଉଥିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ଓ ଗ୍ରାମବାସୀ। ତେବେ ଅଭିଯୋଗ ପରେ କେ ସୀତାପୁର ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ପ୍ରଶାସନର ଏ ଦିଗରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ମୋତେ ଯେଉଁମାନେ ପାଇଛନ୍ତି ବୋଲି କହୁଛନ୍ତି, ସେମାନଙ୍କର ଡକୁମେଣ୍ଟ ମୋତେ ମିଳିନି। ମୁଁ ଏଣ୍ଟ୍ରି ମଧ୍ୟ କରିନି, ସେମାନେ ମଧ୍ୟ ମୋତେ ଦେଇନାହାନ୍ତି ଯେ ସରପଞ୍ଚ ତାଙ୍କ ନିଜ ହାତରୁ ଦେଇଥିବେ ବୋଧେ ପଇସା। ଆଜି ସେମାନେ ଅଭିଯୋଗ କଲା ପରେ ମୁଁ ଜାଣିଲି। ହଁ, ହରିଚନ୍ଦ୍ର ଯୋଜନାରେ ଗୋଟେ ଲୋକ ମରିଗଲା ପରେ 3000 ପାଇବା କଥା। ଯେଉଁମାନେ ପେନସନ୍ ନେବାକୁ ଆସୁଛନ୍ତି, ସେମାନେ କହୁଛନ୍ତି ଅମୁକ ଲୋକଟା ମରିଗଲା, ହେଲେ ସିଏ ପାଖାପାଖିରେ ସମସ୍ତେ ମରିଥାଉଛନ୍ତି। ସେମାନେ ଅଭିଯୋଗ କରିଲେ ଆମେ ଜାଣୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।